ବଡଓଷା ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଗୁରୁଜଙ୍ଗର ଧବଳେଶ୍ବର ପୀଠ। ଆଜି ବଡଓଷା ପାଇଁ ମାନସିକ ପୂରଣ ପାଇଁ ଭକ୍ତ କରୁଛନ୍ତି ଅଟକାଳୀ ଭୋଗ। ଶ୍ରଦ୍ଧାଳୁ ମନ୍ଦିର ବେଢ଼ାରେ ଦୀପ ଜାଳି, ନଡ଼ିଆ ଭାଙ୍ଗି ନୈବେଦ୍ୟ ଅର୍ପଣ ପରେ ମାନସିକ ଭୋଗ ଅଟକାଳୀ ଭୋଗ ଲାଗି ବିଧି ରହିଛି। ପରିବାର ସୁଖ ସମୃଦ୍ଧି କାମନା କରି ବାବାଙ୍କ ନିକଟରେ ମାନସିକ କରିଥାନ୍ତି ଶ୍ରଦ୍ଧାଳୁ। ବଡଓଷା ଦିନ ବାବାଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ ସହ ଚୂଡ଼ା, ଗୁଡ଼, ଘିଅ, ବିଭିନ୍ନ ପ୍ରକାର ଫଳ, ଅଟା, ଚାଉଳ ଚୂନାରେ ସେବକଙ୍କ ଦ୍ୱାରା ରୋଷ ଘରେ ପ୍ରସ୍ତୁତ ଅଟକାଳି ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ଅର୍ପଣ ପରେ ସପରିବାର ଗ୍ରହଣ କରନ୍ତି।
ଆପଣଙ୍କର ଯେଉଁ ପବିତ୍ର ବଡ଼ଓଷା ପର୍ବ ଚାଲିଛି, ସେ ବଡ଼ଓଷା ପର୍ବରେ ଆପଣ ଜାଣିଥିବେ, ଆପଣ ପୁରା ମଧ୍ୟରାତ୍ରିରୁ ଆପଣଙ୍କର ଦର୍ଶନ ପାଇଁ ଲୋକମାନେ, ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି ଲାଇନ୍ରେ। ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଏବେ ଆପଣଙ୍କର ଭୋଗ ବି ଆପଣ ଜାଣିଥିବେ, ଏପଟେ ଚାଲୁଛି ଭୋଗ, ଆପଣଙ୍କର ଅଟକାଳି ଭୋଗ ଚାଲିଛି। ସେପଟେ ଆପଣଙ୍କର ଚୁଡ଼ା ଘଷା ଭୋଗ ବି ଚାଲିଛି। ମନ୍ଦିରର ପୁରା ସାହାଣ ବୁଲା ଦର୍ଶନ ବି ମଧ୍ୟ ଚାଲିଛି। ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ବହୁତ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଯେହେତୁ ରହିଛି, ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ବି ଯାଚିଛନ୍ତି ଆସି ସେମାନେ ଏଠି ଆପଣ ଦେଖୁଥିବେ, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ମନ୍ଦିରର ସବୁ ପରିବେଶ ବି ଆପଣ ଦେଖୁଥିବେ, ବହୁତ ସ୍ୱଚ୍ଛ ଭାବରେ ଠିକ୍ଠାକ୍ରେ ଅଛି।
ଏହି ଚତୁର୍ଦ୍ଦଶୀରେ ପ୍ରଭୁ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ହୁଏ। ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଲା ଅଟକାଳି ଭୋଗ। ଏ ଅଟକାଳି ଭୋଗ ଭକ୍ତମାନେ ମାନସିକ କରିଥାନ୍ତି। ସେ ମାନସିକରେ ସେମାନେ ଆଣି ଏଠାରେ ପୂଜା କରିଥାନ୍ତି। ଅଟକାଳି ଭୋଗକୁ ସମସ୍ତେ ପାଇବା ପାଇଁ ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ବିଭିନ୍ନ ଆଡ଼ୁ ବହୁତ ଲୋକ ଏ ସ୍ଥାନରେ ଗମାଗମ ସମାଗମ ହୁଅନ୍ତି। ତେଣୁ ସେମାନଙ୍କର ମାନସିକ ପୂରଣ ହୁଏ। ଏଠାରେ ସେମାନେ ଯିଏ ଯାହା ପାରନ୍ତି ଦାନ କରିଥାନ୍ତି।
ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ କରାଯାଇ ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ବଡ଼ଓଷା ପର୍ବ ପାଇଁ ବିଭିନ୍ନ ଅଞ୍ଚଳରୁ ଦୋକାନ ବଜାର ଖୋଲିଛି।
ଆଜି କାର୍ତ୍ତିକ ମାସରେ ଆମେ ଏତେ ଦିନ ଓଷା କରିକି ଆଜି ହେଉଛି ଶ୍ରେଷ୍ଠ ଦିନ ବଡ଼ ଓଷା। ମାସ ଯାକର ସାରା ହେଉଛି ବଡ଼ ଓଷା ଦିନ। ତ ଆମେ ଆସିକି 2ଟା ରାତିରେ ଆସିକି ଲାଇନ୍ରେ ଥିଲୁ। ଲାଇନ୍ରେ ଥାଇକି ପୂଜା କରିକି ଭିତରେ ଠାକୁର ଦର୍ଶନ କରିକି ଯାଇଥିଲୁ। ତ ଆମର ଅଛି ଅଟକାଳି ଭୋଗ ଯାଚେଙ୍ଗା ଥିଲା। ତ ଯାଚେଙ୍ଗା ଆମର ପୂରଣ ପାଇଁ ଆମର ଯାଚିଥିଲୁ, ଭୋଗରାଗ ସବୁ ଆଣିକି ଆସିଲୁ ଆଉଥରେ।
ବଡ଼ଓଷା ଯାତ୍ରା ଆଜ୍ଞା, ମାନସିକଧାରୀମାନେ ସମସ୍ତେ ଯେଉଁମାନେ ମାନସିକ କରିଥାନ୍ତି, ବର୍ଷ ଯାକରେ ଗୋଟାଏ ଦିନ ବଡ଼ଓଷା ଯାତ୍ରା ପଡ଼େ। ଏ ବଡ଼ଓଷା ଯାତ୍ରାରେ ଯେଉଁମାନେ ମାନସିକ କରିଥାନ୍ତି ହାଣ୍ଡି ଭୋଗ କରିବା ପାଇଁ ଆଉ ଗଜ ଭୋଗ କରିବା ପାଇଁ, ସେମାନେ ରାତି 3ଟାରୁ ତାଙ୍କର ନିତ୍ୟକର୍ମ ସାରି ଆସିକି ଠାକୁର ଦର୍ଶନ କରି ହାଣ୍ଡି ଭୋଗ କରିବାରେ ବ୍ୟବସ୍ଥା କରନ୍ତି। ହାଣ୍ଡି ଭୋଗରେ ଆମର ଅଟକାଳି ଭୋଗ ହେଉଛି ମୁଖ୍ୟ, ଯେଉଁଟାକି ବର୍ତ୍ତମାନ ଚାଲିଛି। ସକାଳୁ ଗଜ ଭୋଗ ଯେଉଁମାନେ କରିବା କଥା ସେମାନେ ନେଇକି ସମସ୍ତେ ଯିବେଣି ହେରି।
ଆମେ ପ୍ରଭୁଙ୍କୁ ଦର୍ଶନ କଲୁ, ପିଲାଙ୍କର ମଙ୍ଗଳ ପାଇଁ ଆଉ ପଞ୍ଚୁକ କରିଛୁ। ଆଉ
କେମିତି କ'ଣ ଆଜି ଦର୍ଶନ କଲେ?
ଆଜି ଭଲ ଓଷା, ଆଜି ବଢ଼ିଆ ଦର୍ଶନ ପାଇଲୁ। ଏତେ ଭିଡ଼ରେ ଭଲ ଦର୍ଶନ ପାଇଲୁ।